ଆଲେ ସାଙ୍ଗ, ହ୍ୟାଲୋ, ଆଜି କୋଉ ଦିନ ଜାଣିଛ ନା?
ହଁ ସାଙ୍ଗ।
ନାଲୋ।
ଏ ମା, ସତରେ ଜାଣିନ?
ନାଇଁ ନାଇଁ।
ଆଲେ ବକି, ଆଜି ପରା ରାଖି ପୂର୍ଣ୍ଣିମା।
ହଁ। ହଁ ଲୋ, ହଁ।
କଣ ରାଖି ବାନ୍ଧି ସାରିଲ ନା କଣ ମ?
ହଁ ମା, ମୁଁ ରାଖି ବାନ୍ଧି ସାରିଛି ଲୋ।
ଆଲେ ତୋର ସରି ଯାଇଛି କିଲୋ?
ସରି ଯାଇଛି ଲୋ।
ଆଲେ ତୋର ଲୋ?
ଆଲେ।
ହଁ।
ମୋର ତ ସରିଯାଇଛି ଲୋ।
ଏ ମା, ସତରେ?
ହେଲେ ତମ ମାନଙ୍କୁ ସରିଛି ନା ନାଇଁ ମ?
ଆମର ସରି ଯାଇଛି ଲୋ।
ଆଲେ ଭଉଣୀ ମାନେ,
ଆଲେ ଭଉଣୀ।
ହଁ।
ତମେ କଣ ଆମ ବାପାକୁ ଦେଖିଛ?
ନାଲୋ।
ସତ ଦେଖିନ?
ନା।
ଆଲେ ସାଙ୍ଗମାନେ, ତାହେଲେ ସେ କୁଆଡେ ଗଲା ଯେ ଏ ପର୍ଯ୍ୟନ୍ତ ଆସିଲାଣି ଯେ?
ହଁ। କିଏ ଜାଣେ।
ସେ ଆଜି ଆସୁ ହେଲା, ତା ସହିତ କେହି ବି କଥା ହେବେନି ଲୋ।
ତାହେଲେ ଠିକ ଅଛି ଲୋ, ତୁମେ ଠିକ କହିଛ ଲୋ, ତାଙ୍କ ସହିତ କେହି ବି କଥା ହେବାନି।
ଆଲୋ ଏ ସାଙ୍ଗମାନେ, କଣ ହେଲା? ଏମିତି କାହିଁକି ମୋ ଉପରେ ରାଗିଛ?
ଆଲେ, ତମେ କଣ କରୁଥିଲ ଏତେ ସମୟ ଲୋ?
ହଁ। ଆଲୋ ଏ ସାଙ୍ଗ, ତମମାନେ ତ ଜାଣିଛ ଆଜି ପରା ରାଖି ପୂର୍ଣ୍ଣିମା ଅଛି।
ହ୍ୟାଲୋ। ହ୍ୟାଲୋ।
ଟିକେ ସଜବାଜ ହେଇ ଡେରି ହେଇଯାଇଛି।
ସତ କିଲୋ?
ହଁ।
ଆଲେ ସାଙ୍ଗ, ତୁ କଣ ଏତେ ସଜ ହଉଥିଲୁ କି ଲୋ?
କଣ ହେଲା? କାହିଁକି ହେବିନି? ଆଜି ପରା ରାଖି ପୂର୍ଣ୍ଣିମା ଅଛି, ମୋ ଭାଇକୁ କେତେ ଖୁସି ଖୁସିରେ ରାଖି ବାନ୍ଧିବି।
ଆଲେ ବକି, ସେଥିପାଇଁ ତ ଏତେ ସୁନ୍ଦର ଦେଖାଯାଉଛୁ ଲୋ।
ହୁଁ। କାହିଁକି ଦେଖାଯିବିନି? ଆଲେ ଏ ସାଙ୍ଗମାନେ, ବାକି କଥା ଛାଡ଼, ଆଉ ମୁଁ ଗୋଟିଏ କଥା କୁହ, ତମମାନେ କଣ ରାଖି ବାନ୍ଧି ସାରିଲଣି?
ହ୍ୟାଲୋ।
ହାଲୋ।
ଆରେ, ତମମାନେ ସତ କହୁଛ, ସମସ୍ତେ ରାଖି ବାନ୍ଧି ସାରିଲଣି?
ହଁ। ହଁ।
ଏଇ ଦେଖୁନ, ମୋ ଭାଇ କୁଆଡ଼େ ଯାଇଛି ଯେ ଏବେ ଯାଇ ଘରକୁ ଆସିନି। ଆଉ ମୁଁ ତ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାଖି ବାନ୍ଧିବି ବୋଲି,
ସତ କିଲୋ?
ସତ କିଲୋ?
ହେଲେ ସେ ଏବେ ବି ଘରକୁ ଆସିନି। ଆଲେ ଏ ସାଙ୍ଗ, ମୋ ଭାଇ କୋଉଠି ଅଛି ଟିକେ ଖୋଜିଲ।
ହଁ ଲୋ ସାଙ୍ଗ। ତାହେଲେ ଠିକ ଅଛି ଲୋ।
ତାହେଲେ ଠିକ ଅଛି ଲୋ।
ଆଲେ ଭଉଣୀ ମଧୁ,
ଠିକ ଅଛି,
ହ୍ୟାଲୋ।
ତାହେଲେ ଖୋଜିକି ଆସିବା କି ଲୋ?
ହ୍ୟାଲୋ, ଚାଲ।
ଠିକ ଅଛି ଲେ ସାଙ୍ଗ।
ଆଲେ ବଉଲା, ତମ ଭାଇନା ଆସୁଛନ୍ତି ଲୋ।
ଏ ସତ କହୁଛ ମୋ ଭାଇ ଆସୁଛି।
ଏ ମା, ମୁଁ ସତ କହୁଛି ଲୋ।
ଆଜି ସେ ଆସୁ, ମୁଁ ଯଦି ତା ମଜା ନ ଚଖିଛି ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ। ଆଲେ ଏ ସାଙ୍ଗମାନେ, ତମମାନେ ଗୋଟେ କାମ କର, ମତେ ତମ ପଛପଟେ ଲୁଚେଇକି ରଖିଦିଅ, ଆଉ ସେ ଯଦି ଆସିବ ତାକୁ ଜମାରୁ ବି କହିବନି।
ହଁ ଲୋ। ତାହେଲେ ଠିକ ଅଛି ଲୋ। ହଁ ଲୋ।
ଠିକ ଅଛି, ଚାଲ ଲୋ, ଶୀଘ୍ର ଚାଲ।
ହଁ।
ଆରେ, ମୋ ଅପା ତ ଏଠି କୋଉଠି ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ଆଜି ତ ମୋ ଅପା ମୋ ଉପରେ ଭାରି ରାଗିଯାଇଥିବେ ରେ ବାବା, କାହିଁକିନା ମୁଁ ଆସିବାରେ ଏତେ ସମୟ କରିଦେଇଛି। ସେ ତ ନିଶ୍ଚୟ ମୋତେ ଉପରେ ରାଗିବେ। ହେ ଯାଅ ନା କାହିଁକି, ଯାଇ ଦେଖେ ମୋ ଅପା କୋଉଠି। ଏ ଅପା, ଆଲୋ ଏ ଅପା, ତମେ କୋଉଠି ଅଛ? ମୁଁ ଆସିଗଲିଣି ଅପା।
ଏ ଭାଇ, ତମେ କାହାକୁ ଖୋଜୁଛ?
ଆରେ ଭଉଣୀ, ଆରେ ବବଲି ଭଉଣୀ, ତମମାନେ ସବୁ ଏଠି?
ହଁ। ଏ ଭାଇ, ଆଜି ହେଲା ରାଖି ପୂର୍ଣ୍ଣିମା, ଆମେ ନା ଆମ ଭାଇମାନଙ୍କୁ ରାଖି ବାନ୍ଧିଥିଲୁ।
ହଁ, ଆଚ୍ଛା। ଏ ମୋ ଅପାକୁ ଦେଖିଛ କି?
ନାଇଁ ଭାଇ, ତମ ଅପା କୁଆଡେ ଗଲେ ଯେ ଆମେ ଦେଖିନୁ।
ଦେଖିନ? ଆଲୋ ଏ ଭଉଣୀ, ତୁ ଦେଖିଛୁ ମୋ ଅପାକୁ?
ହଁ। ନା ନା, ମୁଁ ନା ଆଜି ସକାଳୁ ଜମାରୁ ଦେଖିନି ଅପାକୁ।
ଆଲେ ସତ କହିଦିଅ, ଦେଖିଛୁ ନା?
ନା ନା।
ସତରେ ଦେଖିନ?
ନା।
ହେ ଭଗବାନ, ମୋ ଅପା ଗଲେ କୁଆଡ଼େ? ଏ ବବଲି ଭଉଣୀ, ତମର ସବୁ ହସୁଛ କଣ ପାଇଁ?
ହଁ। ଏ ଭାଇ, ଆଜି ପିଲା ହସର ଦିନ, ହସିବୁନି ତ କଣ କରିବୁ ଯେ?
ହଁ, ଆଚ୍ଛା।
ହଁ।
ଏ ଭଉଣୀ, ଏ ତମର ତ ସେ ହସ ଜଣା ପଡୁନି ଲୋ।
କଣ ହେଲା? ଆଲେ ଭାଇ, କଣ ଲେଖା ହେଇଛି କି?
ଏ ତମ ମୁହଁ ହସରୁ ଜଣା ପଡୁଛି ତମେ ଚାରି ଭଉଣୀ ହିଁ ମିଶିକି ମୋ ବାବୁ ଏଠି କୋଉଠି ଛୁପେଇ ରଖିଛ।
ଆରେ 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 ଭାଇ, ତମକୁ କେତେ କହିବି ତମ ବାପା ପାଖରେ ନାହିଁ ବୋଲି।
ଆଚ୍ଛା, ହଁ, ତାହେଲେ ଠିକ ଅଛି, ମତେ ରାସ୍ତା ଦିଅ, ମୋ ପାଖକୁ ମୁଁ ନିଜେ ଖୋଜେ।
ଏ ଭାଇ, ତା ନିଜେ ଖୋଜିକି ଦେଖୁନ। ତାହେଲେ ଖୋଜ, ଯଦି ନ ପାଇଛ ତମକୁ ମୁଁ ଘାଣ୍ଟିକି ସାରିଦେବି ହେଲା।
ଠିକ ଅଛି ଲୋ, ଠିକ ଅଛି ତାହେଲେ।
ତାହେଲେ ଭଲସେ ଖୋଜିବ। ହଁ।
ଏ ଅପା, କଣ ପାଇଁ ଏମିତି ଲୁଚୁଛ?
ଏ ଭାଇ, ମୋ ହାତ ଛାଡ଼,
ହଁ, କାହିଁକି?
ଛାଡ଼ କହୁଛି ନା, ଛାଡ଼େ।
ଜମାରୁ ଛାଡ଼ିବିନି।
ଏ ତୁ ଏତେ ସମୟ କୋଉଠି ରହିଥିଲୁ?
ଏ ଅପା, ମୁଁ ଟିକେ ସେ ବନ ଆଡ଼ୁ ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ହେଇଗଲା।
ଓ ଠିକ ଅଛି, ତୁ ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଅପା, କଣ ପାଇଁ ସେମିତି କହୁଛ?
କଣ ପାଇଁ ସେମିତି କହୁଛି?
ହଁ,
ଆଜି କୋଉ ଦିନ ତତେ କଣ ଜଣା ନାହିଁ?
ଆଜି ହେଉଛି ସେ ପବିତ୍ର ରାଖି ପୂର୍ଣ୍ଣିମା।
ହଁ, ଆଉ ମୁଁ କଣ ଭାବିଥିଲି ଜାଣିଛୁ? ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାଖି ବାନ୍ଧିବି ବୋଲି ଭାବିଥିଲି, ହେଲେ ତୁ ଏତେ ସମୟ କରିଦେଇଛୁ ଯେ ମୋ ସାଙ୍ଗମାନେ ସମସ୍ତେ ରାଖି ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାଖି ବାନ୍ଧିନି।
ଆଚ୍ଛା। ଏ ଅପା, ମୋର ଭୁଲ ଯାଇଛି, ମତେ କ୍ଷମା କରିଦିଅ।
ଜମାରୁ ବି ନୁହଁ, ମୁଁ ତତେ ଆଜି ରାଖି ବାନ୍ଧିବିନି, ତୁ ଏଇଠୁ ଚାଲିଯା।
ଅପା, ସେମିତି କହନା, ମୁଁ ପୁରା ତୋ ଛୋଟ ଭାଇ, ତମେ ବଡ଼ ହେଇକି ମତେ କ୍ଷମା କରିପାରିବନି?
ଏ ଭାଇ, ମୁଁ ସତ କହୁଛି, ଆଜି ତତେ ଜମାରୁ ରାଖି ବାନ୍ଧିବିନି। ଯା, ମୁଁ ଆଉ କୋଉ ଭାଇ ଯାଇକି ରାଖି ବାନ୍ଧିବି, ହେଲେ ତତେ ଆଜି ରାଖି ବାନ୍ଧିବିନି।
ଏ ଅପା, ଅପା, କଣ ସତରେ ମତେ ରାଖି ବାନ୍ଧିବନି ଅପା? ଅପା।
ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଏ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଭାଗିଥିଲେ ମୁଁ ଗଢ଼େଇ ଦେବି, ଚିନ୍ତା କର ନା। କେ ଦୁଃଖ ଦେଲା, କେ ଗାଲି କଲା, ଲୁହ ଝରନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅପା, ଆଲେ ଅପା, କଣ ସତରେ ମତେ ରାଖି ବାନ୍ଧିବନି? ଅପା, ତୁ ହିଁ ମୋର ଏକା ବୋଲି ଭଉଣୀ ଏମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାଖି ତୋର ରହିଥିବ ଜୀବନେ ସାକ୍ଷୀ, ରାଖି ତୋର ରହିଥିବ ଜୀବନେ ସାକ୍ଷୀ। ତୁଇ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଏ ଅପା, କଣ ସତରେ ମତେ କ୍ଷମା କରିବ କି ରାଖି ବାନ୍ଧିବନି ଅପା? ଅପା।
ଆରେ ମା ଭାଗ୍ୟଶ୍ରୀ, ସୁରେନ୍ଦ୍ର।
ବାପା,
ତମେ ଏଠି?
ହଉ ହଉ, ଉଠରେ ମା। ମୋ ଆଶୀର୍ବାଦ ତ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି ରେ ମା। ହେଲେ ମା ଭାଗ୍ୟଶ୍ରୀ, ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରିଛ ରେ ମା?
ହଁ ବାପା। ବାପା, ସେଇଟା ମତେ କାହିଁକି ପଚାରୁଛ? ତାକୁ ପଚାରୁନ।
ସୁରେନ୍ଦ୍ର।
ହଁ ବାପା।
କାହିଁକି ରେ ଧନ, ଆଜି ଭଳି ଦିନରେ ତୋ ଅପା ସହିତ ତୁ ଝଗଡ଼ା କରିଛୁ?
ବାପା, ମୁଁ ସେ ବଣାବଣି ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ଗଲା ବୋଲି ଅପା ମୋ ପରେ ରାଗିଛନ୍ତି, ରାଖି ବାନ୍ଧ ପାଇଁ ମନା କରିଛନ୍ତି।
କାହିଁକି ରାଗିବିନି?
ବାପା।
ଆରେ ମା।
ବାପା, ମୁଁ କଣ ଭାବିଥିଲି ଜାଣିଛ?
କଣ ରେ ମା?
ଆଜି ରାଖି ପୂର୍ଣ୍ଣିମା ତ, ମୋ ଭାଇକୁ ମୁଁ ଆଗ ମୋ ରାଖି ବାନ୍ଧିବି ବୋଲି ଭାବିଥିଲି। ହେଲେ ମୋ ସାଙ୍ଗମାନେ ସମସ୍ତେ ରାଖି ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାଖି ବାନ୍ଧିନି।
ଆରେ ମା, ବୁଝିଗଲି ରେ ମା, ବୁଝିଗଲି। ତାମାନେ ତୁ ତୋ ସାଙ୍ଗମାନଙ୍କ ସହିତ ଜିଦି କରିଥିଲୁ ଯେ ତୁମମାନଙ୍କ ଆଗଠୁ ମୁଁ ମୋ ଭାଇ ହାତରେ ରାଖି ବାନ୍ଧିବି ବୋଲି।
ହଁ ବାପା।
କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାଖି ବାନ୍ଧିଦେଲେ ବୋଲି ଆଜି ତୋ ଭାଇ ଉପରେ ଏତେ ରାଗ, ରୁଷା, ଅଭିମାନ କରୁଛୁ।
କାହିଁକି ରାଗିବିନି? ମତେ କେମିତି ଲାଗିଛି ମୁଁ ଜାଣିଛି।
ନାଇଁ ରେ ମା, ଆଜି ଭଳି ଦିନରେ ଭାଇ ଭଉଣୀର ଏମିତି ରାଗ, ରୁଷା, ଅଭିମାନ ଆଦ୍ୟ ଶୋଭା ପାଇନି ରେ ମା।
ବାପା।
ସୁରେନ୍ଦ୍ର।
ତାକୁ କହିଦିଅ ଏଇଠୁ ଚାଲିଯିବ, ମୁଁ ଜମାରୁ ବି ଆଜି ରାଖି ବାନ୍ଧିବିନି।
ଆରେ ବାବା ସୁରେନ୍ଦ୍ର।
ହଁ ବାପା।
ତୋ ଅପା ତ ଆଜି ତୋ ଉପରେ ଭାରି ରାଗି ଯାଇଛି ରେ ଧନ।
ବାପା, ଅପା ମୋ ଉପରେ ସେ ରାଗିଛନ୍ତି, ସେ ତମ କଥା ନିଶ୍ଚୟ ଶୁଣିବେ। ତମେ ଟିକେ ଅପାକୁ ବୁଝେଇ ଦିଅ ନା, ସେ ମୋ ହାତରେ ଶୀଘ୍ର ରାଖି ବାନ୍ଧିଦେବ।
ମୁଁ ବୁଝେଇଦେବି?
ହଁ ବାପା।
ଠିକ ଅଛି ରେ ଧନ, ତୁ ଜମାରୁ ବି ଚିନ୍ତା କରନି, ମୁଁ ଆଜି ତୋ ଅପାକୁ ବୁଝେଇ ଦେଉଛି।
ଠିକ ଅଛି ବାପା।
ଭାଗ୍ୟଶ୍ରୀ, ଏ ମା, ମୋ ସୁନା ନାଖି ଝିଅଟା ପରା, ସତରେ କଣ ଆଜି ମୋ କଥା ତୁ ଶୁଣିବୁନି? ଭାଗ୍ୟଶ୍ରୀ, ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋରଙ୍କ ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ। ଭାଗ୍ୟଶ୍ରୀ, ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋର ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ। ମାନି ଯା ଧନ, ମାନି ଯା ମୋର କୁଣି ଧନ, ଗଳା ରତନ, ତୋ ବିନା ଧନ, ତୋ ବିନା ଶୂନ୍ୟ ଏ ଜୀବନ, ଗଳା ରତନ, ତୁମେ ଦୁହେଁ ମୋର ଆଲୋକ ଅନ୍ଧାର, ତୁମ ବିନା ଶୂନ୍ୟ ଜୀବନ ମୋହର, ଆରେ ମୋର ସୁନା ଧନ, ତୁ ହିଁ ମୋର ହୀରା, ମୋ ନୟନ ତାରା, ତୁ ହିଁ ମୋର ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ।
ଏ ଭାଇ, ଆଜି ଦିନ ପାଇଁ ତତେ କ୍ଷମା କରିଦେଉଛି। ଆଉ କେବେ ଯଦି ଏମିତି ଭୁଲ କରିଛୁ ତାହେଲେ ତତେ ଜମାରୁ ବି କ୍ଷମା କରିବିନି।
ହେ ପ୍ରଭୁ।
ଏ ଭାଇ, ସତ କହିଦେଉଛି, ଏମିତି ଭୁଲ ଆଉ ଜମାରୁ ବି କରିବୁନି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ମୋର ସଦା ସର୍ବଦା କୋଟି କୋଟି ପ୍ରଣାମ ପ୍ରଭୁ। ଏ ଭାଇ ଭଉଣୀର ସମ୍ପର୍କ ସଦା ଦିନ ପାଇଁ ଏମିତି ହିଁ ରହିଥାଉ ପ୍ରଭୁ, ଜୀବନ ଥିବା ଯାଏ ଏମିତି ହିଁ ରହିଥାଉ। ଆରେ ମା ଭାଗ୍ୟଶ୍ରୀ, ସମୟଟା ଗଢ଼ି ଯାଉଛି ରେ ମା। ତୋ ଭାଇ ତୋ ହାତରୁ ରାଖି ବାନ୍ଧି ହେବା ପାଇଁ ଭାରି ବ୍ୟାକୁଳ ହେଉଛି।
ହଁ ବାପା, ଠିକ ଅଛି, ଏଥର ମୁଁ ମୋ ଭାଇକୁ ଖୁସି ଖୁସିରେ ରାଖି ବାନ୍ଧିଦେବି।
ହଁ ରେ ମା।
ଏ ଭାଇ, ଚାଲ, ମୁଁ ତତେ ଏଥର ଖୁସି ଖୁସି ରାଖି ବାନ୍ଧିଦେବି, ଚାଲ। ଆଲେ ଏ ସାଙ୍ଗମାନେ, ତମେମାନେ ତ ସମସ୍ତେ ରାଖି ବାନ୍ଧି ସାରିଲଣି, ମୁଁ ତ ଏବେ ଯାଏ ରାଖି ବାନ୍ଧି ନଥିଲି। ତମେମାନେ ଯାଅ, ମତେ ସେଇ ନଈ କୂଳରେ ଅପେକ୍ଷା କରି ରହିବ।
ତାହେଲେ ଠିକ ଅଛି ଲୋ।
ମୁଁ ରାଖି ବାନ୍ଧି ସାରିକି ତୁମମାନଙ୍କ ପାଖକୁ ଶୀଘ୍ର ଫେରି ଆସିବି।
ହ୍ୟାଲୋ।
ଆରେ ଏ ବାବଲି, ଭଲରେ ଯିବା। ଠିକ ଅଛି,